ଛୁଆଙ୍କ ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ଏମିତି କରନ୍ତୁ ଆବେଦନ। ମୋଦି ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଭିନ୍ନ ଯୋଜନା ଓ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଯଦିଓ ଆପଣଙ୍କ ଘରେ ଏକ ଶିଶୁ ଜନ୍ମ ହୁଏ, ତେବେ ଆପଣ ସରକାରଙ୍କଠାରୁ ଟଙ୍କା ନେବାକୁ ହକଦାର, କିନ୍ତୁ ଏହାର କିଛି ସର୍ତ୍ତ ଅଛି। ଆସନ୍ତୁ ଜାଣିବା କ'ଣ। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଧୀନରେ ଆଶା କିମ୍ବା ଏନ୍ଏସ୍ ମାଧ୍ୟମରେ ଆବେଦନ କରିପାରିବେ। ଏହାର ପ୍ରୟୋଗ ଅନଲାଇନରେ ମଧ୍ୟ କରାଯାଇଥାଏ। ଏହି ଯୋଜନାର ଲାଭ ସମସ୍ତ ମହିଳାମାନଙ୍କୁ ଦିଆଯାଏ, ଯାହାର ପ୍ରସବ ସରକାରୀ ଡାକ୍ତରଖାନା କିମ୍ବା ଏକ ଘରୋଇ ଡାକ୍ତରଖାନାରେ କରାଯାଇଛି। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା ମହିଳାମାନଙ୍କୁ ସମ୍ପୂର୍ଣ୍ଣ ପୋଷଣ ଯୋଗାଇବା। ଏହି ଟଙ୍କା ତିନୋଟି କିସ୍ତିରେ ଆସେ, ଯେଉଁଥିରେ ପ୍ରଥମ ଥର ପାଇଁ 1000 ଟଙ୍କା, ଦ୍ୱିତୀୟ ଥର ପାଇଁ 2000 ଟଙ୍କା ଓ ତୃତୀୟ ଥର ପାଇଁ 2000 ଟଙ୍କା। ସରକାରୀ ଚାକିରି କରୁଥିବା ମହିଳାମାନେ ଏହାର ଲାଭ ପାଇପାରିବେ ନାହିଁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମ ଥର ଗର୍ଭବତୀ ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ଆଧାର card, bank passbook, photo state ରହିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ ସ୍ୱାମୀ ସ୍ତ୍ରୀଙ୍କ ମିଳିତ ହେବା ଉଚିତ ନୁହେଁ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ତିନୋଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ଆର୍ଥିକ ସହାୟତା ଦିଆଯାଇଥାଏ। ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଗର୍ଭବତୀ ସହାୟତା ଯୋଜନା ମଧ୍ୟ କୁହାଯାଏ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମା ଏବଂ ଶିଶୁ ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା। କେନ୍ଦ୍ର ଦ୍ୱାରା ପରିଚାଳିତ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି